ଖବରକୁ ଗୁଜୁରାଟ ଆକାଶରେ ଦେଖିବାକୁ ମିଳିଛି ଉଲକା ପିଣ୍ଡ ଭଳି ପଦାର୍ଥ। ଗୁଜୁରାଟର ଅନେକ ଜିଲ୍ଲାରେ ଆକାଶରେ ଏଭଳି ଏକ ଦୃଶ୍ୟ ଦେଖିବାକୁ ମିଳିଥିଲା। ଶନିବାର ସନ୍ଧ୍ୟା ସମୟରେ ହଠାତ୍ ଆକାଶରେ ଦ୍ରୁତ ଗତିରେ ମାଡ଼ି ଆସିଥିଲା ଉଲକା ପିଣ୍ଡ ଭଳି ପଦାର୍ଥ, ଯାହାକୁ ଦେଖି ଭୟଭୀତ ହୋଇପଡ଼ିଥିଲେ ଲୋକମାନେ। ତେବେ ଆକାଶରେ ଦୃଶ୍ୟମାନ ହୋଇଥିବା ସେହି ପଦାର୍ଥ ଉଲକା ପିଣ୍ଡ ବୋଲି ଅନୁମାନ କରାଯାଉଛି। ମହାରାଷ୍ଟ୍ରରେ ବି ଉଲକା ପିଣ୍ଡ ଦେଖିବାକୁ ମିଳିଛି। ଆକାଶରେ ଏଭଳି ଦୃଶ୍ୟ ଦେଖି ଲୋକମାନେ ଭୟଭୀତ ହୋଇପଡ଼ିଥିଲେ।
कि आसमान में अभी 3000 से ज्यादा उपग्रह घूम रहे हैं और स्पेस वॉर चल रही है। 10,000 से ज्यादा उपग्रह इस साल भेजे जाएंगे और आने वाले समय में 1 लाख उपग्रह हो जाएंगे। तो ये उपग्रहों का टुकड़ा है। क्यों ऐसा लग रहा है? क्योंकि जिस एंगल से वो गिर रहा है, जिस स्पीड से गिर रहा है और गिरने के बाद में दो टुकड़ों में विभाजित होता हुआ गिर रहा है, वो रेडिश कलर का उसके आसपास में एक गोला बनता हुआ चला जा रहा है और इसके पीछे एक लंबी सी पूंछ जैसी दिखाई दे रही है। तो स्पेस डेब्रिस का टुकड़ा होने की 100% संभावना लग रही है।
ତେବେ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ସହିତ ରହିଛନ୍ତି ଡ଼ ଶୁଭେନ୍ଦୁ ପଟ୍ଟନାୟକ, ଉପନିର୍ଦ୍ଦେଶକ ପଠାଣି ସାମନ୍ତ ପ୍ଲାନେଟୋରିୟମର। ଡକ୍ଟର ପଟ୍ଟନାୟକ, ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ 18 ଓଡ଼ିଆକୁ। ପ୍ରକୃତ ଡକ୍ଟର ପଟ୍ଟନାୟକ, ଯାହାଟି ଦେଖିବାକୁ ମିଳିଥିଲା ଆକାଶରେ, ପ୍ରକୃତରେ ତାହା ଏକ ଉଲକାପିଣ୍ଡ ନା ଏକ ଗ୍ରହ କଣିକା ନା ଯଦି ଆମେ ଦେଖିବା ସାଟେଲାଇଟ୍ର କୌଣସି ଅଂଶ ଯାହା ଅନୁମାନ କରାଯାଉଛି, ଆପଣଙ୍କୁ କ'ଣ ଲାଗୁଛି?
ଦେଖନ୍ତୁ, ଯାହା ଏ ଭିଡିଓଟି ଦେଖାଯାଉଛି ଆଉ ଗୁଜୁରାଟ, ମହାରାଷ୍ଟ୍ର କିଛି ଅଞ୍ଚଳର ଲୋକମାନେ ଦେଖିଛନ୍ତି, ସେଟା ସେମାନେ ପ୍ରାୟ 30ରୁ 40 ସେକେଣ୍ଡ ଧରି ଦେଖିଛନ୍ତି। ତେଣୁ ଉଲକାପିଣ୍ଡ ଏତେ ସମୟ କେବେ ଆକାଶରେ ଦେଖାଯିବନି। ଉଲକାପିଣ୍ଡ ଅତି ବେଶୀ ହେଲେ 5ରୁ 10 ସେକେଣ୍ଡ ଭିତରେ ଖୁବ ଦ୍ରୁତ ଗତିରେ ଯାଇ ସେଟା ପଡିଯାଇଥାଏ, କାରଣ ସେମାନେ ବହୁତ ଦୂରରୁ ଆସିଥାନ୍ତି ଏବଂ ତାଙ୍କର ବେଗ ଅଧିକା ଥାଏ। ଯାହା ବୈଜ୍ଞାନିକ ମାନେ ଅନୁମାନ କରୁଛନ୍ତି, ଏଇଟା ଗୋଟେ ଆମର କୌଣସି ଗୋଟିଏ ସାଟେଲାଇଟର ଅଂଶ ବିଶେଷ ଯୋଉଟାକି ଅକାମୀ ହେଇଯାଇଛି, ସେଗୁଡିକ ଆମ ପୃଥିବୀ ଚାରିପଟେ ଘୁରି ବୁଲୁଛନ୍ତି। ଆଉ ସେମାନେ ପୃଥିବୀ ଚାରିପଟେ ଯୋଉ ପଥରେ ବୁଲୁଛନ୍ତି, ସେ ତେର୍ଛା ହେଇକି ସେମାନେ ଅଧିକ ସମୟ ପାଇଁ ବାୟୁମଣ୍ଡଳରେ ପ୍ରବେଶ କରିଛି ଏବଂ ଜଳି ଯାଇଛି। ଆଉ ତା ପୂର୍ବ ପୃଥିବୀରେ ପଡିବା ପୂର୍ବରୁ ଭାଙ୍ଗି ଖଣ୍ଡ ଖଣ୍ଡ ମଧ୍ୟ ହୋଇଯାଇଛି। ତେଣୁ ଏଇଟା ଯାହା ଅନୁମାନ, ସେଥିରୁ ଗୋଟେ ଆମର ଗୋଟେ ଏଇଟା ଅଂଶ ବିଶେଷ ହୋଇପାରେ ଏବଂ ତାର ଟ୍ରାଜେକ୍ଟୋରୀକୁ ବର୍ତ୍ତମାନ ବୈଜ୍ଞାନିକ ମାନେ ଅନୁଧ୍ୟାନ କରୁଛନ୍ତି ଏବଂ ତାର କାଲକୁଲେସନ କଲା ପରେ ପ୍ରକୃତରେ ଜଣା ପଡିଯିବ ଯେ ପ୍ରକୃତରେ ଏଇଟା କୋଉ ପୁରୁଣା ଯନ୍ତ୍ରର ବା ପୁରୁଣା ମହାକାଶରେ ପଠାଯାଇଥିବା ଉପଗ୍ରହର ଯନ୍ତ୍ରାଂଶ, ଅକାମୀ ଯନ୍ତ୍ରାଂଶ ବୋଲି ଜଣା ପଡିଯିବାର ଏଇ ଦିନେ 2 ଦିନ ଭିତରେ ଜଣା ପଡିଯିବ।
ତେବେ କିଛି ଦିନ ପୂର୍ବରୁ ମଧ୍ୟ ଏକ ଖବର ଶୁଣିବାକୁ ମିଳିଥିଲା ଯେ ଚାଇନିଜ ସ୍ପେସ୍ ସେଣ୍ଟର ଯାହା ବି ଅକାମୀ ହୋଇଯାଇଥିଲା, ତାକୁ ଭୂପୃଷ୍ଠକୁ ଟାଣି ଆଣି ଆମ ବାୟୁମଣ୍ଡଳରେ ନଷ୍ଟ କରିବା ପାଇଁ କି ଚାଇନିଜ ରିସର୍ଚ୍ଚର ମାନେ ମଧ୍ୟ ପ୍ରୟାସ କରିଥିଲେ। ହୁଏତ ସେହି ସ୍ପେସ୍ ସେଣ୍ଟରର କିଛି ଅଂଶ ହୋଇଥାଇପାରେ କି?
ହଁ, ନିଶ୍ଚିତ ଭାବରେ ହୋଇଥାଇପାରେ। ଆଗରୁ ଯୋଉ ଚାଇନିଜ ସ୍ପେସ୍ ସେଣ୍ଟରଟି ଅକାମୀ ହୋଇଯାଇଥିଲା, ଖାଲି ଚାଇନିଜ ନୁହେଁ, ଏଭଳିଆ ବହୁତ ଗୁଡିଏ ଜିନିଷ ରହିଛି ଯୋଉଟା ମହାକାଶରେ ଅକାମୀ ହୋଇ ରହିଛି। ଆଉ ତାର ଗତିପଥ ପ୍ରାୟ ଆମକୁ ଜଣା ଅଛି। ତ ସେଇ ଗତିପଥର ଟ୍ରାଜେକ୍ଟୋରୀକୁ ବୈଜ୍ଞାନିକ ମାନେ ଅନୁଧ୍ୟାନ କରି ପ୍ରକୃତରେ ସ୍ପଷ୍ଟ ଭାବରେ କହିଦେଇ ପାରିବେ ଯେ ଏଇଟା ପ୍ରକୃତରେ ଚାଇନିଜର ଇଏ ବା ଅନ୍ୟ କୌଣସି ଗୋଟେ ଜିନିଷର ଅଂଶ। ଯଦି ଏଇଟା ଉଲକା ପିଣ୍ଡ ହେଇଥାନ୍ତା, ଏତେ ବଡ ଉଲକା ପିଣ୍ଡଟେ ହୁଏତ ମାନେ ଆମର କୌଣସି ପୃଷ୍ଠରେ ପଡିଥାନ୍ତା, କିନ୍ତୁ କୌଣସି ପଡିବାର ସ୍ପଷ୍ଟ ସୂଚନା ନାହିଁ। ତେଣୁ ଏଇଟା ଜଳିକି ପାଉଁଶ ହେଇଯାଇଛି। ତେଣୁ ସେଥିପାଇଁ ଆମର କିଛି ବ୍ୟସ୍ତ ହବାର ନାହିଁ। ଆଉ ଭବିଷ୍ୟତରେ ମଧ୍ୟ ଏଇଭଳିଆ ଗୋଟେ ଗୋଟେ ଛୋଟ ଛୋଟିଆ ଘଟଣା ନିଶ୍ଚିତ ଭାବରେ ଘଟିବ, କାରଣ ଆମର ବହୁତ ଗୁଡ଼ିଏ ସ୍ପେସ୍ ଜଙ୍କ ରହିଛି ଯୋଉଟା ଅକାମୀ ହେଇ ରହିଛି, ସେଗୁଡ଼ିକ ଧୀରେ ଧୀରେ ବାୟୁମଣ୍ଡଳ ପ୍ରବେଶ କରି।
ଆଜ୍ଞା, ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ। ଡ଼ ଶୁଭେନ୍ଦୁ ପଟ୍ଟନାୟକ ଆମ ସହିତ ରହିଥିଲେ, ଉପନିର୍ଦ୍ଦେଶକ ପଠାଣି ସାମନ୍ତ ପ୍ଲାନେଟୋରିୟମ ଆମ ସହିତ ଆଲୋଚନା କରୁଥିଲେ। ତେବେ ଏହା କୌଣସି ଉଲକା ପିଣ୍ଡ ନୁହେଁ ବୋଲି ଡ଼ ଶୁଭେନ୍ଦୁ ପଟ୍ଟନାୟକ ସିଧାସଳଖ ଏଠି କହିଛନ୍ତି ଏବଂ ଏହା କୌଣସି ସାଟେଲାଇଟ୍ର ଅଂଶ ହୋଇଥାଇପାରେ, କାରଣ ମହାକାଶରେ ଅନେକ ସ୍ପେସ୍ ଜଙ୍କ ରହିଛି ବା ସ୍ପେସ୍ରେ ଖରାପ ହୋଇଯାଇଥିବା ସାଟେଲାଇଟ୍ ରହିଛି, ଯେଉଁଗୁଡ଼ିକ ସମୟ ସମୟରେ ପୃଥିବୀର ବାୟୁମଣ୍ଡଳ ଭିତରକୁ ପଶି ଆସିବା ପରେ ଏଭଳି ଜଳିଯାଇ ନଷ୍ଟ ହୋଇଯାଉଥିବାର ଚିତ୍ର ମଧ୍ୟ ଦେଖିବାକୁ ମିଳିଥାଏ।